ଚିରି ପାରିବ ନା ଟିକେ।
Welcome ସମସ୍ତଙ୍କୁ ଆଉ ଏକ ମୋ ନୂଆ ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ ସହିତ ଲାଗି ରହିବେ, ଆଗକୁ କ'ଣ ହେଉଛି, ମାନେ ଆଗକୁ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଏବେ ଆପଣ ଠିକ୍ ଜାଣିପାରୁଥିବେ ଆଗକୁ କ'ଣ ହେବାକୁ ଯାଉଛି। ନିଆଁ ଜଳିଲା ନା ଜଳୁନି?
ଧ୍ୟାନ ଦେଇକି ଦେଖନ୍ତୁ, ୟାକୁ ପିଆଜ ବୋଲି କୁହାଯାଏ। ଆପଣ ତ କେବେ ଦେଖିନଥିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ନାଇଁ, ପୁଛି ଦଉନୁ। ଏଇନା ଦରକାର ଦରକାର।
କାହାକୁ ତୁ କହିବୁ ନା? କାଟିବାର ନାହିଁ କେବେ।
ଚିରି ପାରିବ ନା ଟିକେ।
ଟିକେ ଦେଖିଦେବା ନା ଆଉ।
2-3 କେଜି ଖଣ୍ଡେ ଆଳୁ ପକେଇବା।
ଆଳୁ 5 କେଜି।
ତାଙ୍କର ହେଇଥିଲା।
3 କିଲୋ, ହେଠି 3 କିଲୋ।
ହଁ, ସେତିକି ଯେତିକି ଆଣିଥିବ ସେଗୁଡ଼ା କରିଦିଅ। ଏଇଟା ଚିକେନ ପାଇଁ କରିଦିଅ। ଆମର ଟିକିଏ କାଟ, ଗୋଟେ ଲାଗି ପଡ଼ିନା କାଟ ଯୋଉଟା ନା।
ଏଇଠି ଇଆଡ଼େ ଶୁଣ, ଇଆଡ଼େ ଶୁଣ।
ଏଇ ବେଟା।
ଏଇଥିପାଇଁ
ଆଳୁ କେତେ?
ଆମେ କଣ ଜାଣିବୁ କେତେ ମସଲା କଣ ସେ ତାଙ୍କ ଘରେ କରୁଛନ୍ତି।
ସମସ୍ତେ ଛିଡ଼ା ହେଲ ଗୋଟେ ହରି। ତୁ ଆଗରେ ଗୋଟେ ଖାଲି ଡେମୋ ହେଲା।
ଆରେ ସେଟିଂ ହଉ କ୍ୟାମେରା। ଯୋଉ କଣ ତା ନା ବାସୁ ଏତେ ହ୍ୟାଣ୍ଡସମ୍ କଣ ଲାଗୁଛି? ଆରେ ଛିଡ଼ା ହଉ।
ସ୍ମାଇଲ୍। କଣ ପାଇଁ ଏମିତି କରୁଛୁ?
ହଁ, ଠିକ ଅଛି, ଆସିଲାଣି। ଏଟା ତ ନେଇଯିବା ପୁରୀ।
ହାପି।
ସମସ୍ତେ ଛିଡ଼ା ହେଲ ଗୋଟେ ହରି। ତୁ ଆଗରେ ଗୋଟେ ଖାଲି ଡେମୋ ହେଲା।
ଆରେ ସେଟିଂ ହଉ କ୍ୟାମେରା।
ଯୋଉ କଣ ତା ନା ବାସୁ ଏତେ ହ୍ୟାଣ୍ଡସମ୍ କଣ ଲାଗୁଛି? ଆରେ ଛିଡ଼ା ହଉ।
ସ୍ମାଇଲ୍। କଣ ପାଇଁ ଏମିତି କରୁଛୁ?
ହଁ, ଠିକ ଅଛି, ଆସିଲାଣି। ଏଟା ତ ନେଇଯିବା ପୁରୀ।
ହଁ।
ହାପି।
ଗାଧେଇ ଯାଇଥିଲି। ଏଇଟା।
ନା ନା ନା, ଦେଇନି, ରହିଯା। ନାଇଁ ନାଇଁ, ଏଇଟା ଗୋଟେ ଭିଡ଼ିଓଟା ହବ ନା ଗୋଟେ ୟୁଟ୍ୟୁବରେ। କାଳେ ପରେ ମୁହଁଟା ଟିକେ ଦେଖେଇ ଦେଲେ ନଥାନ୍ତା। ଦେଖା ନା। ଏଠି ପାଣି ଦେ। କରୋନା, ପାଣି ଟିକେ ଦେ।
ଏଟା ତ ଟାଣି ହବନି, ହେଲେ ବି କାମୁଡ଼ କାମୁଡ଼।
ଅପା, ଅନା ଟିକେ, ଦେଖେ ଟିକେ। ଭାଉଜ, ଭାଉଜ, ଏପଟେ ଟିକେ ଅନେଇଲ। ବାସ୍, ରଖିଦିଅ ଟିକେ। ଭାଲୁ। ଆରେ, ଏଇଟା ଚିରଦିନ ପାଇଁ ୟୁଟ୍ୟୁବରେ ରହିଯିବ ନା। ହଁ, ଅନା ହେଲେ ଏଇଠି। ବାସ୍, ବାରିକ କରୋନା ଏ ହଁ ନାଣ୍ଡି ତୁ କଣ ଭଲ ହାମ୍ପୁଡୁ ଟିକେ ସେୟା। ହଁ, ତୋର ତ ଦେଇନାହାନ୍ତି।
ର ର, ଏ ଟିଣି, ର ର ର।
ବେଡ଼ା ଗାଧୋଇନି ର ବେଡ଼ା।
ସକାଳୁ ଗାଧେଇନି, ଗାଧେଇନି, ସକାଳୁ ଗାଧେଇ ଆସିକି।
ହଁ, ପ୍ରଧାନ ର। ହୁଁ, ଗୁଲାବୁ ବଗା ବଗା। ହଁ, ବାସ୍ ବାସ୍ ବାସ୍। ଡେଙ୍ଗା ପଇଡ଼ କାଇଁ?
ଆଜି ଯେଉଁ ଭୋଜିଟା ହେଲା, ମଟନଟା କେମିତି ଥିଲା?
ଭଲ ଥିଲା। ଖଣ୍ଡା ପକେଇଦେନା ସେ।
ଆଉ କ'ଣ କହିବି?
Thanks. Love you.
ଯୋଉ ମହାବୀର କ୍ଲବ ଯେଉଁ ଭୋଜିଟା ଦେଲେ, କେତେ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି?
ହଁ, ଆମେ ସନ୍ତୁଷ୍ଟ। ଆମେ ଚାହୁଁଛୁ ଆମେ କେମିତି ଆଗକୁ ତାଙ୍କୁ ସନ୍ତୁଷ୍ଟ କରିବୁ, ସେଇଟା ଚେଷ୍ଟା କରିବୁ ଆଉ।
ହଉ।